ପାଣି ପାଇଁ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ସାମରିକ ମୁଖପାତ୍ରଙ୍କ ଧମକ, ପାଣି ବନ୍ଦ କଲେ ବନ୍ଦ କରିଦେବୁ ନିଶ୍ୱାସ। ପୂର୍ବରୁ ରକ୍ତ ନଦୀ ବହିବା ନେଇ ଧମକ ଦେଇଥିଲା ଲସ୍କର ଆତଙ୍କୀ ହାଫିଜ ସଇଦ। ପାଣି ବୋମାକୁ ନିଷ୍କ୍ରିୟ କରିଦିଆଯାଉ କହିଥିଲେ ସିନେଟର ସଇଦ ଜାଫର। ପହଲଗାଁଓ ହମଲା ପରେ ସିନ୍ଧୁ ଜଳ ରୋକିଛି ଭାରତ। ପାକିସ୍ତାନ ଲାଗି ଗୁପ୍ତଚରୀ କରୁଥିବା ଅଭିଯୋଗ। ଉତ୍ତରପ୍ରଦେଶ ବାରାଣାସୀରେ ଆଣ୍ଟି ଟେରର ସ୍କ୍ୱାଡର ରେଡ୍। ରାଜଘାଟ, ନମୋଘାଟ, ଜ୍ଞାନବାପୀ, ଲାଲକିଲ୍ଲା ଆଦି ସମ୍ପର୍କରେ ତଥ୍ୟ ଦେବା ଅଭିଯୋଗରେ ଜଣେ ଗିରଫ। ନିଷିଦ୍ଧ ଘୋଷିତ ସଂଗଠନ ତେହରିକି ଲାବାକେ ସହ ଥିଲା ସମ୍ପର୍କ। ଦିଲ୍ଲୀରୁ ବି ଜଣଙ୍କୁ ଧରିଲା ପୋଲିସ। ମାତୃତ୍ୱ ଛୁଟି ମହିଳାଙ୍କ ଅଧିକାର, କେହି କହିପାରିବେନି ବଞ୍ଚିତ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ତାମିଲନାଡୁର ଜଣେ ସରକାରୀ ମହିଳା କର୍ମଚାରୀଙ୍କୁ ଦିଆଯାଇନଥିଲା ଲିଭ୍ ହଲିଡେ। ପୂର୍ବ ବିବାହରେ ଦୁଇ ସନ୍ତାନ ଥିବାରୁ ଦ୍ୱିତୀୟ ବିବାହରେ ମିଳିନଥିଲା ମାତୃତ୍ୱ ଛୁଟି। 2017ରେ ମାଟର୍ନିଟି ବେନିଫିଟ୍ ଆକ୍ଟରେ 12 ବଦଳରେ 26 ସପ୍ତାହକୁ ବଢ଼ାଯାଇଥିଲା ଅବଧି। ମସ୍କୋ ବିମାନବନ୍ଦରରେ ୟୁକ୍ରେନ୍ର ଡ୍ରୋନ୍ ଆଟାକ୍। ବିଳମ୍ବରେ ପହଞ୍ଚିଲେ ଭାରତୀୟ ସାଂସଦ ପ୍ରତିନିଧି। ଅବତରଣ ଲାଗି ଅନୁମତି ନ ମିଳିବାରୁ କେଇ ଘଣ୍ଟା ଧରି ଚକ୍କର କାଟିଥିଲା ବିମାନ। ସାମୟିକ ବନ୍ଦ କରିଦିଆଯାଇଥିଲା ଏୟାରପୋର୍ଟ। ପାକିସ୍ତାନ ବିରୋଧରେ ସମର୍ଥନ ଯୋଗାଡ଼ରେ ଯାଇଥିଲେ ଡିଏମ୍କେ ନେତ୍ରୀ କାନିମୋଝିଙ୍କ ନେତୃତ୍ୱରେ ଟିମ୍। ମହାରାଷ୍ଟ୍ର ଛତିଶଗଡ଼ ସୀମାରେ ଏନକାଉଣ୍ଟର। ଗଡ଼ଚିରୋଲିରେ ଯବାନ ମାଓବାଦୀ ଗୁଳି ବିନିମୟ, 4 ନକ୍ସଲ ନିପାତ। ଅପରେସନରେ C-60 commando force ଓ ସିଆର୍ପିଏଫ୍ର 300 ଯବାନ ସାମିଲ। Automatic self loading rifle, walkie talkie ସହ ପୁସ୍ତିକା ଜବତ। କରୋନା ଛନକା, ଆନ୍ଧ୍ରକୁ ଫେରିଲା ମାସ୍କ। ଭିଡ଼ ସ୍ଥାନରେ ପିନ୍ଧିବା ସହ ଘରେ ରହିବାକୁ ବୟସ୍କ ଗର୍ଭବତୀଙ୍କୁ ପରାମର୍ଶ। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁରେ ସଂକ୍ରମଣ ବଢ଼ୁଥିବାରୁ ସତର୍କତା। ଯାତ୍ରା ସମୟରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶାବଳୀ ଜାରି। ଲକ୍ଷଣ ଦେଖାଦେଲେ ତୁରନ୍ତ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ। ଜୁଲାଇ 24ରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା। ଆସନ୍ତାକାଲିଠୁ +2 ପ୍ରଥମ ବର୍ଷ ପାଇଁ ଆବେଦନ। ସାମ୍ସ ପୋର୍ଟାଲରେ ଅନଲାଇନରେ ଆପ୍ଲାଏ କରିପାରିବେ ମାଟ୍ରିକ ପାସ୍ ଛାତ୍ରଛାତ୍ରୀ। ଜୁନ୍ 30 ଶେଷ ତାରିଖ। ଜୁଲାଇ 7ରେ ପ୍ରକାଶ ପାଇବ ପ୍ରଥମ ସିଲେକ୍ସନ ତାଲିକା। ଜୁଲାଇ 8ରୁ 14 ତାରିଖ ଯାଏଁ ନାମଲେଖା। ଡିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି।